ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ମଣିନାଥପୁର ନିକଟ ବୈତରଣୀ ନଦୀରୁ ଉଦ୍ଧାର କରାଯାଇଛି 18ଟି ପ୍ରାଚୀନ ବିରଳ ଶୈବ ଓ ବୌଦ୍ଧ ଦେବାଦେବୀଙ୍କ ଖୋଦିତ ପ୍ରାଚୀନ ଅର୍ଘ୍ୟସ୍ତୂପ ଓ ମନ୍ଦିର। ମିଳିଥିବା ସୂଚନା ଅନୁସାରେ, ବୈତରଣୀ ନଦୀ ପଠାକୁ ମଣିନାଥପୁର ଗ୍ରାମର ଜଣେ ଯୁବକ ବିବେକାନନ୍ଦ ସକାଳୁ ସକାଳୁ ବୁଲିବାକୁ ଯାଇଥିବା ବେଳେ ହଠାତ୍ ଏକ ମୂର୍ତ୍ତି ଦେଖି ସ୍ଥାନୀୟ ସଦସ୍ୟ ତଥା ଯୁବ ଗବେଷକ ବିଶ୍ୱମ୍ବର ରାଉତଙ୍କୁ ସୂଚନା ଦେଇଥିଲେ। ତେବେ ଏହାର ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଶ୍ରୀ ରାଉତ। ଆଉ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପୂର୍ବକ ଆଖପାଖ ଅଞ୍ଚଳରେ ଅନ୍ୱେଷଣ କରି 18ଟି ଅର୍ଘ୍ୟସ୍ତୂପ କ୍ଷୁଦ୍ର ମନ୍ଦିର ଠାବ କରିଥିଲେ, ଯେଉଁଥିରେ 12ଟି ଶୈବ ସଂସ୍କୃତିର ମୂର୍ତ୍ତି ଶିବ, ପାର୍ବତୀ ଓ ଗଣେଶଙ୍କ ଖୋଦିତ ଅର୍ଘ୍ୟ ମନ୍ଦିର ଥିବାବେଳେ 6ଟି ବୌଦ୍ଧ ଦେବାଦେବୀ ବୁଦ୍ଧ, ତାରା, ପଦ୍ମପାଣି ଥିବା ବୌଦ୍ଧ ଅର୍ଘ୍ୟସ୍ତୂପ ରହିଥିଲା। ତେବେ ଏହାର ସୂଚନା ପାଇ ଓଡ଼ିଶାର ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଡକ୍ଟର ପଟ୍ଟନାୟକ ମୂର୍ତ୍ତି ଖୋଦିତ ଅର୍ଘ୍ୟ ମନ୍ଦିର ଓ ଅର୍ଘ୍ୟ ସ୍ତୂପଗୁଡ଼ିକ ଖଣ୍ଡଲାଇଟ୍ ପ୍ରସ୍ତରରେ ନିର୍ମିତ ଷଷ୍ଠ, ସପ୍ତମ, ଅଷ୍ଟମ ଶତାବ୍ଦୀର ମୂର୍ତ୍ତି ବୋଲି ଚିହ୍ନଟ କରିବା ସହିତ ଏଥିରେ ରହିଥିବା ଶିବ, ପାର୍ବତୀ, ଗଣେଶ, ବୁଦ୍ଧ, ପଦ୍ମପାଣି, ତାରା, ନୃତ୍ୟାଙ୍ଗନା, ଭୈରବ ଆଦି ମୂର୍ତ୍ତିଗୁଡ଼ିକ ଶୈବ ବୌଦ୍ଧ ଧର୍ମର ଅମୂଲ୍ୟ ସ୍ମାରକୀ ବୋଲି ଅଭିହିତ କରିଥିଲେ। କିଛି ଅର୍ଘ୍ୟସ୍ତୂପ ମନ୍ଦିରର ଉଚ୍ଚତା 4.5 ଫୁଟ ହୋଇଥିବା ବେଳେ ଆଉ କିଛି 2.5 ଫୁଟର ଉଚ୍ଚତା ରହିଥିବା ଜଣାପଡ଼ିଛି। ତେବେ ଶ୍ରୀ ରାଉତଙ୍କ ଉଦ୍ୟମରେ ମୂର୍ତ୍ତିଗୁଡ଼ିକ ସ୍ଥାନୀୟ ବାସିନ୍ଦା ନାରାୟଣ, ସମୀର, ଉମେଶ ଓ ଚିଣ୍ଟୁଙ୍କ ସହଯୋଗରେ ସ୍ଥାନୀୟ ବୌଦ୍ଧ ବିହାର ଟ୍ରଷ୍ଟି କମଳାକାନ୍ତ ନାୟକଙ୍କ ଉପସ୍ଥିତିରେ ବୌଦ୍ଧ ବିହାର ସଂଗ୍ରହାଳୟକୁ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।